ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ଅଢ଼ଙ୍ଗଗଡ଼ ଯଶୋବନ୍ତ ଦାସଙ୍କ ପୀଠ। ଏଇ ଯେଉଁ ଯଶୋବନ୍ତ ଦାସଙ୍କ ପୀଠରେ ଆମେ ପହଞ୍ଚିଛେ। ତେଣୁ ଏ ପଞ୍ଚସଖାଙ୍କ ମଧ୍ୟରେ ଯେଉଁ ଯଶୋବନ୍ତ ମହାପୁରୁଷ ଏଠି ବିରାଜମାନ କରିଛନ୍ତି ଅଢ଼ଙ୍ଗ ନାଇଲ ଗ୍ରାମରେ। ତେଣୁ ଆଜିକାର କାର୍ଯ୍ୟକ୍ରମ ଗୋଟେ ସ୍ୱତନ୍ତ୍ର ଭାବରେ ପରିକ୍ରମା ଆମେ ଦେଖିବା ଏଇ ଯଶୋବନ୍ତ ମହାପୁରୁଷଙ୍କର ପୀଠସ୍ଥଳୀ। ଏଇଠି ପୂଜକ ତାଙ୍କର ଆସିଲେଣି। ମୋ ସେଇ କ'ଣ କହୁଛନ୍ତି ଟିକେ କହିଲେ ଆଜ୍ଞା, ଟିକେ ମହାପୁରୁଷଙ୍କ ବାବଦରେ କ'ଣ ଟିକେ ଶୁଣିବା।
ମହାପୁରୁଷ
ହୁଁ।
ମହାପୁରୁଷ ଥିଲେ ଆମର ପଶ୍ଚିମେଶ୍ୱର ମହାଦେବ ଥିଲେ ରାଜା ଅମଳରୁ। ରାଜା ଅମଳରୁ ପଶ୍ଚିମେଶ୍ୱର ମହାଦେବ ଥିଲେ। ପଶ୍ଚିମେଶ୍ୱର ମହାଦେବ ଆଦେଶ କରିକି ଆଜି ଗୋଟେ ଗହୀର ମଝିରେ ଏକୁଟିଆ ଜାଗାରେ ରହିଲେ। ତାଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର ମହାଦେବ ଦିଆଗଲା, ନୀଳକଣ୍ଠେଶ୍ୱର ମହାଦେବ। ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଯେତେବେଳେ ତିଆରି ହେଲା, ମନ୍ଦିର କଡ଼ରେ ଗୋଟେ ବଡ଼ ଗଛ ଗୋଟାଏ ଥିଲା। କାଠୁରିଆ ଗଛ କାଟିଲା ବେଳକୁ ତା ଦେହରୁ ସବୁ ନାଲି ପାଣି ଗୁଡ଼ାକ ବାହାରିଲା। ରାଜାଙ୍କ ହୁକୁମ ଅନୁସାରେ ଗଛ କାଟିବା ବନ୍ଦ ହେଇଗଲା। ଗଛ କାଟିବାଟା ବନ୍ଦ ହେଇଗଲା। ତାପରେ ରାଜାଙ୍କ ହୁକୁମ ଅନୁସାରେ ସବୁ ପୁଣି ଥରେ ଯଜ୍ଞ ଚାଲିଲା। ବସ୍ତ୍ରଦାନ ଦିଆଗଲା। ଅନେକ ଘିଅ ମଧ୍ୟ ହୋମ ଯଜ୍ଞରେ ପୋଡ଼ା ହେଲା। ତାପରେ ଗଛ ତା ମନକୁ ମନ ଦେଉଳ ଛାଡ଼ିକିରି ଘୁଞ୍ଚିଗଲା। ତାପରେ ଦେଉଳ ନିର୍ମାଣ ହେଲା। ନିର୍ମାଣ ପରେ ଏବେ ପାତାଳେଶ୍ୱର ମହାଦେବ ଦିଆହେଇଛି, ପାତାଳ ବୁଢ଼ା ମହାଦେବ।
ଠିକ୍ ଅଛି।
ଆମ ଗୋସାଇଁ ସେ ଜାଗାକୁ ଯାଇଥିଲେ ଗୋସାଇଁ।
ଆଚ୍ଛା, ସେଇଠିକି ଯାଇଥିଲେ?
ସେଇଠି ଯାଇ ଯଜ୍ଞ ହୋମ ଘିଅ ବସ୍ତ୍ରଦାନ କରିକି ସେ ଗଛଟା ମନକୁ ଘୁଞ୍ଚି ଯାଇଥିଲା। ହେଉଛି ଗୋସାଇଙ୍କର ମହିମା।
ସବୁଠୁ ଗୋସାଇଙ୍କର ମହିମା।
ପଞ୍ଚସଖା ଗୋସାଇଁ। ସେତେବେଳେ ଯେଉଁଟା ହେଉଛନ୍ତି ପଞ୍ଚସଖା ପାଞ୍ଚ ଜଣ ଯାଇ କରୁଛନ୍ତି, ଯେକୌଣସି କାମ ହଉ।
ଆଚ୍ଛା, ମହନ୍ତ ଆସୁନାହାନ୍ତି କି?
ହଁ, ସବୁଦିନ ଆସନ୍ତି, ନୀତି ଫିତି ଆସନ୍ତି, ଡକେଇଲେ ଆସନ୍ତି।
ଆଚ୍ଛା, କେଉଁଠି ଘରେ ଅଛି? ଯାହା ହଉ, ଆଜି ଆମେ ପହଞ୍ଚିଛେ ଅଢ଼ଙ୍ଗ ଯଶୋବନ୍ତ ଦାସଙ୍କ ପୀଠରେ। ଆପଣମାନେ ପ୍ରାୟ, ହେ ଶ୍ରୋତା ମଣ୍ଡଳୀ, ଆପଣମାନେ ସମସ୍ତେ ପ୍ରାୟ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ବହୁ ଭିଜୁଆଲ୍ ମାଧ୍ୟମରେ ମୋତେ ଦେଖିଛନ୍ତି। ତେଣୁ ଏଇ ଯେଉଁ ପରିକ୍ରମା, ଆଜି କାହିଁ ଇଚ୍ଛା ହେଲା ଯେ କି ବୁଲିଯିବା ଟିକେ ଯଶୋବନ୍ତ ପୀଠ। ତେଣୁ ଆଜି ପହଞ୍ଚିଛେ ଆମେ ଯଶୋବନ୍ତଙ୍କ ପୀଠରେ। ଆଉ ଯଶୋବନ୍ତଙ୍କ ପୂଜାରୀ ଯିଏ ପୂଜା କରୁଛନ୍ତି, ସେ ମଧ୍ୟ ଅଛନ୍ତି। ତାଙ୍କଠୁ ତ ଅନେକ କଥା ଆମେ ଶୁଣିଲେ। ତେଣୁ ଗୋଟେ କଥା ହେଉଛି, ଯେଉଁ କଥା ଭଗବତ ଗୀତାରେ କହିଛନ୍ତି, ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧ୍ୟନମଶ୍ଚ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଏ ଭାରତବର୍ଷରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପ୍ରଭୁ ଅବତରଣ କରନ୍ତି ମର୍ତ୍ତ୍ୟକୁ। ତେଣୁ ଯେତେବେଳେ ଘଟିଛି, ଯେଉଁ ଯୁଗରେ ସତ୍ୟରେ ଆସିଥିଲେ, ତ୍ରେତୟାରେ ଆସିଥିଲେ, ଦ୍ୱାପରରେ ଆସିଥିଲେ, ଆଉ ଏ କଳିରେ ମଧ୍ୟ ଆସିଛନ୍ତି, ପୁଣି ମଧ୍ୟ ଆସିବେ। ତେଣୁ କଳିରେ ତିନି ଅବତାର ଶୁଣରେ ବରଜ କୁମାର। ଏଇ ଯେଉଁ ଅଢ଼ଙ୍ଗ ପୀଠରେ ଆମେ ପହଞ୍ଚିଛେ, ଯଶୋବନ୍ତଙ୍କ ପୀଠରେ, ଏଠି ପଞ୍ଚସଖା ଦିନେ ଏକତ୍ରୀକରଣ ହେଇଥିଲେ। ଆଉ ପଞ୍ଚସଖାଙ୍କର ଏକଇ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ତେଣୁ ଏଇ ଅଢ଼ଙ୍ଗ ଯଶୋବନ୍ତଙ୍କ ପୀଠରେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ପହଞ୍ଚିଥିଲେ, ଏଠି ନିତ୍ୟ ରାହାସ 5 ଦିନ ହେଇଥିଲା। ଏଇ ଯେଉଁ 5 ଦିନ ନିତ୍ୟ ରାହାସ ପରେ ଅଢ଼ଙ୍ଗ ରାଜା ରଘୁରାମଙ୍କର ଝିଅ ଚମ୍ପାବତୀକି ଇଏ ବିବାହ କରିଥିଲେ। ସ୍ୱଇଚ୍ଛାରେ ଚମ୍ପାବତୀ ତାଙ୍କୁ ବର୍ଣ୍ଣମାଳା ଦେଇଥିଲେ ଆଉ ବରଣ କରିଥିଲେ। ତେଣୁ ତାଙ୍କର ଇତିହାସ କହିଲେ ତ ବହୁତ କଥା, ଯାହା ମାଳିକା କହି କହିକା ଆସିଛନ୍ତି। ହେ ସଜ୍ଜନ, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ତେଣୁ ଏ ଧର୍ମର କଥା, ଯେଉଁ ସଂସ୍କାରର କଥା, ଜ୍ଞାନର କଥା, ଭକ୍ତିର କଥା, ପ୍ରୀତିର କଥା, ପ୍ରେମର କଥା, ତତ୍ତ୍ୱର କଥା, ଚଳଣିର କଥା, ସାମାଜିକ କଥା, ଏଠି ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ସୃଷ୍ଟିର ଆରମ୍ଭ କରି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଯେତେ କଥା।
ଇଏ ପଞ୍ଚସଖା ମାନେ ଉଲ୍ଲେଖ କରିଛନ୍ତି। ତେଣୁ ପଞ୍ଚସଖା ଠାରୁ କହିବା ପରାୟ ଖଣ୍ଡମଣ୍ଡଳେ କେ ନାହିଁ, ଛନ୍ଦି ବାନ୍ଧି କରି କେ କେତେ କହିବେ ତା ପେଟ ପୋଷିବା ପାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଏଇ ଯେଉଁ କଥା ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି, ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ, ଯେଉଁ ଆଗାମୀ ଦିନ ଭବିଷ୍ୟତ ପାଇଁ ଏ ସାଧୁ ସନ୍ଥ ମହାପୁରୁଷ ମାଳିକା ବକ୍ତା କଥାକାର ଇତ୍ୟାଦି ସମସ୍ତେ କହି କହି ଚାଲିଛନ୍ତି। ଏଥି ବ୍ୟକ୍ତିଗତ ସ୍ୱାର୍ଥ କାହାର ନାହିଁ। ତେଣୁ ଯାହା ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହି କହି ଚାଲିଛନ୍ତି। ତେଣୁ ଶାନ୍ତି ରକ୍ଷା ହେଲେ ସମସ୍ତେ ଶାନ୍ତିରେ ରହିବେ, ଧର୍ମ ରକ୍ଷା ହେଲେ ପଥ ପରିଷ୍କାର ହେବ, ମାର୍ଗ ପରିଷ୍କାର ହେବ, ବ୍ୟକ୍ତିର ସ୍ଥିତି ରହିବ, ଶାନ୍ତି ରହିବ, ଆଉ ସୁସ୍ଥ ଜୀବନଯାପନ କରି ପ୍ରଭୁଙ୍କ ନାମକୁ ଧରି ପୁଣି ଯେଉଁଠି ଆସିଛ ସେଇଠିକି ଚାଲିଯିବ। ତେଣୁ କେଉଁଠି ଆସିଛ ଏ କଥା ତ ପ୍ରାୟ ଜଣା ନାହିଁ, ତେଣୁ କେଉଁଠିକି ଯିବ ତାହା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ମହାପୁରୁଷ କହିଛନ୍ତି ଗୋଟେ କଥା, ତତ୍ତ୍ୱ ବୁଝିଲେ ତୋଟେ ଭ୍ରାନ୍ତି, ଭବ ସଂସାରୁ ତରିଯାନ୍ତି। ତେଣୁ ଏ ତାତ୍ତ୍ୱିକ ମର୍ମକୁ ବୁଝିବାକୁ ହେଲେ ସମୟ ଦରକାର। ତେଣୁ ମହାପୁରୁଷମାନେ କହିଛନ୍ତି, ବିଶେଷ କରି ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯିବା ଆସିବାର ପଥ ବାଟ ଜାଣିବେନି, ତେଣୁ କରି ହେବେ ବଣା। ତେଣୁ ଏ ଯିବା ଆସିବା ପାଠକୁ କେହି ଜାଣିପାରିବେ ନାହିଁ। ତେଣୁ ଗୋଟିଏ ଧାଡ଼ି କହୁଛି ମହାପୁରୁଷ ଯଶୋବନ୍ତଙ୍କ ଲେଖାରୁ, କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ତ ନାହିଁ ଆକାର। କହିଲେ ଯେତେବେଳେ ତୁ ମା ଗର୍ଭରୁ ଜନ୍ମ ହେଲୁ, ସେ ହେଉଛି ସେ ଅଣାକାର ଭୂମି, ସେଠି ଆକାର ନାହିଁ। ଅଣାକାର ଭୂମି ସେ ଯେ ନାହିଁ ଆକାର। ତେଣୁ ଏ ଆକାର ନଥିବା ଭୂମିରୁ ତୁ ଆସିଛୁ, ତେଣୁ ଆସିଛୁ ଏକା, ଯିବୁ ଏକା। ତେଣୁ କ'ଣ ଏ ମଝିରେ ତୁ ନବୁ, ଯା ପାଇଁକି ଏତେ କଥା, ଏତେ ଦମ୍ଭ, ଏତେ ଅଭିମାନ କରିଛୁ ରେ ମଣିଷ? ତେଣୁ ବାଟକୁ ଆ, ବାଟକୁ ଆ, ବାଟକୁ ଆ। ବାଟକୁ ଆସିଲେ ସମସ୍ତେ ତୋର ନିଜର ଆପଣାର ହେଇ ରହିବେ। ଆଉ ସ୍ନେହ ଶ୍ରଦ୍ଧା ଭାବ ଭକ୍ତିରେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ ସମସ୍ତେ ସେବା ସୁସ୍ଥ ଭକ୍ତିରେ ଜାଗ୍ରତ ହୋଇ ଇଏ ସମାଜରେ ଶାନ୍ତିର ବାତାବରଣ ବାଣ୍ଟିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଆଜିର ବାଣୀ ଏଇଠି ବିରାମ ଦେଉଛୁ। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ।